Welcome to JH Pradhan Education channel. ଆଜି ଆମେ କ୍ଲାସ୍ 6ର ମ୍ୟାଥ୍ ଚାପ୍ଟର 3 ପଢ଼ିବା, ଏରିଥମେଟିକ୍ ପ୍ରୋଗ୍ରେସନ୍। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରୁ ପରୀକ୍ଷାରେ ବହୁତ କୋଶ୍ଚିନ୍ ଆସିଥାଏ। ଚାଲନ୍ତୁ, ଏବେ ଆମେ ଏହି ଚାପ୍ଟରଟିକୁ ପଢ଼ିବା। ସମାନ୍ତର ପ୍ରଗତି, ଯାହାକୁ ଆମେ ଇଂଲିଶରେ କହିଥାଉ ଏରିଥମେଟିକ୍ ପ୍ରୋଗ୍ରେସନ୍। ଆମେ ସମାନ୍ତର ପ୍ରଗତିର ଡେଫିନେସନ୍ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଅନୁକ୍ରମ କ'ଣ। ଅନୁକ୍ରମ କ'ଣ ନା, ଅନୁକ୍ରମ ହେଉଛି ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଦେଖିବା, 1, 3, 5, 7, ଏଇଟା ହେଉଛି ଗୋଟେ ଅନୁକ୍ରମ। 2, 5, 8, 11, ଏଇଟା ହେଉଛି ଗୋଟେ ଅନୁକ୍ରମ। 1/2, 1/3, 1/4, 1/5, ଏଇଟା ବି ଗୋଟେ ଅନୁକ୍ରମ। ଏହି ଅନୁକ୍ରମର 1 ହେଉଛି ପ୍ରଥମ ପଦ, 3 ଦ୍ୱିତୀୟ ପଦ, 5 ତୃତୀୟ ପଦ, 7 ଚତୁର୍ଥ ପଦ। ସେହିପରି ଏହି ଅନୁକ୍ରମର ପ୍ରଥମ ପଦ 2, ଦ୍ୱିତୀୟ ପଦ 5, ତୃତୀୟ ପଦ 8, ଚତୁର୍ଥ ପଦ 11। ସେହିପରି ଏହି ଅନୁକ୍ରମର ପ୍ରଥମ ପଦ 1/2, ଦ୍ୱିତୀୟ ପଦ 1/3, ତୃତୀୟ ପଦ 1/4, ଚତୁର୍ଥ ପଦ 1/5। ଆମେ ଏଇ ଯେଉଁ ସବୁ ଅନୁକ୍ରମ ଜାଣିଲେ, ତାର ପ୍ରଥମ ପଦଟିକୁ ଆମେ କହିବା T1, ଦ୍ୱିତୀୟ ପଦଟିକୁ କହିବା T2, ତୃତୀୟ ପଦକୁ କହିବା T3, ଚତୁର୍ଥ ପଦକୁ କହିବା T4। ଆମେ ଅନୁକ୍ରମ କ'ଣ ଜାଣିଲେ, ଏବେ ଜାଣିବା ପ୍ରଗତି କ'ଣ। ଆମେ ଯେଉଁ ଅନୁକ୍ରମ ଜାଣିଲେ, ସେହି ଅନୁକ୍ରମ ଯଦି ନିର୍ଦ୍ଦିଷ୍ଟ ନିୟମକୁ ଆଧାର କରି କ୍ରମରେ ଥିବ, ତାକୁ ଆମେ ପ୍ରଗତି କହିବା। ଯଦି ଏହି ଅନୁକ୍ରମ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଗୋଟେ କ୍ରମରେ ଥିବ, ତାକୁ ଆମେ ପ୍ରଗତି କହିବା। ପ୍ରଗତି ହେଉଛି ତିନି ପ୍ରକାରର। ପ୍ରଥମେ ହେଉଛି ସମାନ୍ତର ପ୍ରଗତି, ଦ୍ୱିତୀୟଟି ହେଉଛି ଗୁଣୋତ୍ତର ପ୍ରଗତି, ତୃତୀୟଟି ହେଉଛି ହରାତ୍ମକ ପ୍ରଗତି। ଆମେ ପ୍ରଥମଟି, ଏବେ ଆମେ ସମାନ୍ତର ପ୍ରଗତି କ'ଣ ଜାଣିବା। ସମାନ୍ତର ପ୍ରଗତିକୁ ଆମେ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନ୍ କହିଥାଉ, ସେଇ ଏରିଥମେଟିକ୍ ପ୍ରୋଗ୍ରେସନ୍କୁ ଆମେ ସର୍ଟରେ ସମାନ୍ତର ପ୍ରଗତିକୁ AP ବୋଲି ଲେଖିଥାଉ। ସମାନ୍ତର ପ୍ରଗତି କ'ଣ? ସମାନ୍ତର ପ୍ରଗତି କ'ଣ ନା, ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି କହିବା। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି କହିବା। ଏବେ ଆମେ ଗୋଟେ ଅନୁକ୍ରମ ଲେଖିବା, 2, 4, 6, 8, 10। ଏଇଟା ହେଉଛି ଗୋଟେ ଅନୁକ୍ରମ। ଆଉ ଗୋଟେ କଥା ଆମେ ଜାଣି ରଖିବା, ଅନୁକ୍ରମର ଶେଷ ପଦଟିକୁ ଆମେ ଏନ୍ ବୋଲି ଧରିଥାଉ। ଶେଷ ପଦଟିକୁ ଆମେ ଏନ୍ ବୋଲି ଧରିଥାଉ ଆଉ ସେଇଟାକୁ ଏନ୍କୁ ଆମେ ସାଧାରଣ ପଦ ବୋଲି କହିଥାଉ। ଏନ୍ ହେଉଛି ସାଧାରଣ ପଦ। ଆମେ ଯେମିତି ପ୍ରଥମ ପଦଟିକୁ T1 ବୋଲି ଧରିଥାଉ, ଶେଷ ପଦଟିକୁ ସେହିପରି TN ବୋଲି ଧରିଥାଉ। ଆମ ପ୍ରଥମ ପଦ T1 is equal to 2, T2 is equal to 4, T3 is equal to 6, T4 is equal to 8, T5 is equal to 10। ସେହିପରି Tn is equal to n। N ହେଉଛି, ଏନ୍କୁ ଆମେ TN ବୋଲି କହିଥାଉ। ଏବେ ଆମେ ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗଫଳ ନିର୍ଣ୍ଣୟ କରିବା। ଏହି ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ 4ରୁ 2କୁ ବିୟୋଗ କରିବା। 4ରୁ 2 ଗଲେ 4 minus 2 is equal to 2। ସେହିପରି 6 minus 4, 6 minus 4 is equal to 2।
8 minus 6 is equal to 2, 10 minus 8 is equal to 2। ଏଠି ଆମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ 2 ଆସୁଛି। ତେଣୁ ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ସମାନ ହେଉଛି। ତେଣୁ ଆମେ ଏହି ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବୋଲି କହିବା। ଏହି ଅନୁକ୍ରମରେ ଆମେ ଯେଉଁ ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ବିୟୋଗ କଲେ, ଏହି ବିୟୋଗ ଫଳଟିକୁ ଆମେ ସାଧାରଣ ଅନ୍ତର ବୋଲି କହିଥାଉ। ସାଧାରଣ ଅନ୍ତର, ଯାହାକୁ ଇଂରାଜୀରେ ଆମେ କମନ୍ ଡିଫରେନ୍ସ ବୋଲି କହିଥାଉ। ଏଠାରେ ସାଧାରଣ ଅନ୍ତର କେତେ? 2। ସାଧାରଣ ଅନ୍ତରକୁ ଆମେ ଯେଉଁ କମନ୍ ଡିଫରେନ୍ସ କହିଥାଉ, ସେଥିରୁ ଡିଫରେନ୍ସରୁ ଡି ୱାର୍ଡ଼କୁ ଆଣି ଆମେ ସାଧାରଣ ଅନ୍ତରକୁ ସର୍ଟରେ ଡି ବୋଲି ଲେଖିଥାଉ। ଏଠି ଡି ଇକ୍ୱାଲ୍ ଟୁ 2। ତାହେଲେ ଡି ଆମର ଏଠି ଦେଖ, T2 minus T1 ହେଉଛି ଡି। ସେହିପରି T3 minus T2 ହେଉଛି ଡି, T4 minus T3 ହେଉଛି ଡି। ଏସବୁ ଡି ସହିତ ସମାନ। ଏବେ ଆମେ ଏନ୍ ତମ ପଦ ନିର୍ଣ୍ଣୟ ପ୍ରଣାଳୀ ଜାଣିବା। ଏବେ ଜାଣିବା ଏନ୍ ତମ ପଦ କିପରି ଆମେ ନିର୍ଣ୍ଣୟ କରିବା। ଆମେ ପ୍ରଥମ ପଦ ଯେଉଁ ଟି ୱାନ୍ ନେଉଥିଲେ, ସେ ପ୍ରଥମ ପଦକୁ ଏ ବୋଲି ଧରିବା। ଆମେ ପ୍ରଥମ ପଦକୁ ଏ ବୋଲି ଧରିବା ଏବଂ ସାଧାରଣ ଅନ୍ତରକୁ ଡି ଧରିବା। ସାଧାରଣ ଅନ୍ତର ଆମେ ଜାଣିଛେ ଡି, ପ୍ରଥମ ପଦକୁ ଏ ବୋଲି ଧରିବା। ଏବେ ଆମେ ଟି ୱାନ୍ କେତେ ନା T1 is equal to a, କାରଣ ପ୍ରଥମ ପଦ ହେଉଛି a। T1 is equal to a। T2 କେତେ? T2 equal to a plus d, a plus d। ଏହାକୁ ଆମେ ଲେଖିପାରିବା a plus 2 minus 1 into d, କାରଣ 2ରୁ 1 ଗଲେ 1, 1 d, 1 d equal to d, a plus d। ସେହିପରି T3 equal to a plus 2d। ଏଠି ଆମର ଯେତିକି ତମ ପଦ ମାଗିଥିବ, ତାଠୁ ଏକ କମ୍ ହେବ, ଡି ତାଠୁ ଏକ କମ୍ ନିଆଯିବ। ଏଠି ଅଛି ଟି ଥ୍ରୀ, ଏଠି ନେଲେ ଆମେ ଟୁ ଡି। ସେହିପରି is equal to a plus 3 minus 1 into d। ଏହି ପଦରୁ ଆମେ ୱାନ୍ ବିୟୋଗ କରିବା। ୱାନ୍ ବିୟୋଗ କରି ଏହିପରି ଭାବରେ ନିର୍ଣ୍ଣୟ କରିବା। ସେହିପରି ଟି ଫୋର୍ କ'ଣ ହେବ? A plus 3d is equal to a plus 4 minus 1 into d। ଆମେ ଶେଷରେ ଲେଖିପାରିବା, ଶେଷ ପଦ ହେଉଛି Tn। Tn equal to a plus, ଏଠି ଯେମିତି ଟି ଫୋର୍ ହେଲା a plus 4 minus 1 into d, ସେହିପରି Tn equal to a plus n minus 1 into d। ଏଇଟା ହେଲା ଏନ୍ ତମ ପଦ ନିର୍ଣ୍ଣୟ ପ୍ରଣାଳୀ। ଏଠି ଗୋଟେ ଉଦାହରଣ ନେବା। ମନେ କରାଯାଉ ଗୋଟେ ସମାନ୍ତର ଅନୁକ୍ରମ ହେଉଛି 2, 5, 8, 11, ଶେଷ ପଦ ଏନ୍। ଏଠାରେ ଆମେ ଦେଖିବା ପ୍ରଥମ ପଦ T1 is equal to a, T1 is equal to 2। ଏଠି ଆମର ପ୍ରଥମ ପଦ, ଯେହେତୁ ପ୍ରଥମ ପଦକୁ ଆମେ ଏ ଧରୁଛେ, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ ଏଠି ଟୁ। ସେମିତି ବା T1 equal to 2। ସେହିପରି T2 equal to a plus d। ଆମର ଏଠି ଡି କେତେ ଆଗ ନିର୍ଣ୍ଣୟ କରିଦେବା। D 5 minus 2, 3, d equal to 3। ତେଣୁ ଏଠି ଟି ଟୁ କେତେ ହେବ ନା T2 a plus d, T2 equal to a plus d।
ଏ ହେଉଛି ଆମର 2। ଏ ପ୍ରଥମ ପଦକୁ ଆମେ ଏ 2 ବୋଲି ନେଇଛେ। A equal to 2 plus d equal to 3, 3 plus 2 equal to 5। ସେହିପରି ଟି 3 କେତେ? ଟି 3 ଦେଇଛି ଏ ପ୍ଲସ୍ 2 ଡି, ଏଠି 5 ବାହାରିଛି। ସେମିତି ଏ ପ୍ଲସ୍ 2 ଡି, ଏ କେତେ ନା ଏ ହେଉଛି ଆମର 2 plus 2 d, 2 into d ହେଉଛି ଆମର 3, 2 plus 3 into 2 6, 2 plus 6 8। ଆମେ ତାକୁ ପ୍ରମାଣ କରି ଦେଖିଲେ ଯେ ଆମର ଏଇଟା ଠିକ୍ ଅଛି। ଏନ୍ ତମ ନିର୍ଣ୍ଣୟ ପ୍ରଣାଳୀ ଆମେ ଜାଣିଲେ। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମେ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଏ ପି ହେଉଛି, ମନେ କରାଯାଉ 5 9 13 17 21 dot dot dot, ଶେଷଟା ହେଉଛି ଆମର ଏନ୍। ଏହି ସମାନ୍ତର ପ୍ରଗତିରୁ, ଏହି ଏପିରୁ ଆମକୁ ନିର୍ଣ୍ଣୟ କରିବାକୁ ଦେଇଛି ଟି 12। ଏହି ଏପିରୁ ଆମକୁ ଟି 12 ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆମେ ପ୍ରଥମେ କ'ଣ କରିବା ନା ଏହି ଏପିର ଏ ବାହାର କରିବା। ଏଠାରେ ଏ ଇକ୍ୱାଲ୍ ଟୁ କେତେ? ଏ ହେଉଛି ପ୍ରଥମ ପଦ। ଏଠି ପ୍ରଥମ ପଦ ଦେଇଛି 5, ତେଣୁ ଏ ଇକ୍ୱାଲ୍ ଟୁ 5। ତାପରେ ଦେଖିବା ଡି କେତେ। ଡି ଆମର କେମିତି ନିର୍ଣ୍ଣୟ କରାଯାଏ? ଯେକୌଣସି ଗୋଟେ ପଦରୁ ତାର ପୂର୍ବ ପଦକୁ ବିୟୋଗ କରିଦେଲେ ଡି ବାହାରିବ। ଆମେ D T2 minus T1 ବାହାର କରିଦେବା। ଟି 2 କେତେ? 9। 9 minus 5 equal to 4। ଏଠି ଦେଖିଦେବା ଏପିରେ ଅଛି କି ନାହିଁ, ଠିକ୍ରେ ଦେଖିଦେବା। 13 ମାଇନସ୍ 9 କେତେ? 13 minus 9 equal to 4, 17 minus 13 equal to 4, 21 minus 17 equal to 4। ଯେଉଁଟା ବି ଆମେ ବିୟୋଗ କଲେ ସେଇ ଆନ୍ସର୍ 4 ହିଁ ପାଇବା, ଯଦି ଅନୁକ୍ରମଟି ଏପିରେ ଥିବ। ଏବେ ଆମକୁ ଟି 12 ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆମେ ଟି ଏନ୍ର ସୂତ୍ର କ'ଣ ଜାଣିଛେ? ଟି ଏନ୍ ନିର୍ଣ୍ଣୟ କରିଥିଲେ T n equal to a plus n minus 1 into d। ଆମେ ଟି ଏନ୍ର ସୂତ୍ର ଜାଣିଥିଲେ। ଏବେ ଆମେ ଏଇ ଟି ଏନ୍ ଜାଗାରେ ଟି 12 ପକାଇବା। T 12 equal to a କେତେ ଆମେ ବାହାର କରିଛେ ନା ଏ ଇକ୍ୱାଲ୍ ଟୁ 5, ଏ ଜାଗାରେ 5 ପକାଇବା, plus n minus 1। N ହେଉଛି ଆମର ଯେତିକି ତମ ପଦ ମାଗିଥିବ, ସେଇଟା ହେଉଛି ଆମର ଏନ୍। ଏଠି ଏନ୍ ଇକ୍ୱାଲ୍ ଟୁ 12, ଏନ୍ ଜାଗାରେ 12 ପକାଇବା, ମାଇନସ୍ 1 ଇଣ୍ଟୁ ଡି କେତେ ନା ଡି ଇକ୍ୱାଲ୍ ଟୁ 4। ଏବେ 5 plus 12 minus 1 କେତେ? 11। 11 into 4। 5 plus 11 into 4 ହେଉଛି 44। 44 plus 5, 49। ଆମେ କେତେ ସହଜରେ ଟି 12 ନିର୍ଣ୍ଣୟ କରିଦେଲେ। ଆମକୁ ଯଦି ଆମେ ମିଶେଇ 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 12ତମ ପଦ ପର୍ଯ୍ୟନ୍ତ ଯାଇଥାନ୍ତେ, ଆମକୁ ବହୁତ ସମୟ ଲାଗିଥାନ୍ତା। ଆମେ ଏବେ ବହୁତ କମ୍ ସମୟରେ ସହଜରେ ସୂତ୍ର ପକାଇ ନିର୍ଣ୍ଣୟ କରିଦେଲେ। ଆମେ ସେହିପରି ଟି 12 ବଦଳରେ ଯଦି T 70, T 98, T 110, T 117 ଏମିତି ଯଦି ଆମକୁ ଯେତେ ଆଗକୁ ନିର୍ଣ୍ଣୟ କରିବାକୁ ଦେଇଥିଲେ ମଧ୍ୟ ଆମେ ଏଇ ସୂତ୍ର ପକାଇକି ସହଜରେ ନିର୍ଣ୍ଣୟ କରିପାରିବା। ଏବେ ଆମେ ଏପି କ'ଣ ଜାଣିଲେ, ଏ କ'ଣ ଜାଣିଲେ, T1, T2, T3, T4 ଏସବୁ କ'ଣ ଜାଣିଲେ, ଟି ଏନ୍ କ'ଣ ଜାଣିଲେ, ଡି ନିର୍ଣ୍ଣୟ ପ୍ରଣାଳୀ ଜାଣିଲେ ଏବଂ ଏନ୍ ତମ ପଦ ନିର୍ଣ୍ଣୟ ପ୍ରଣାଳୀ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ଏନ୍ ତମ ପଦର ଯୋଗଫଳ ପଢ଼ିବା। ଆଜିର କ୍ଲାସଟିକୁ ମୁଁ ଏଇଠି ଶେଷ କରୁଛି। ଦୟାକରି ଆପଣମାନେ ମୋର ଜେଜ୍ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।